ବି କୌଣସି ସମ୍ପର୍କ ଗୋଟିଏ ମଣିଷ ଦ୍ୱାରା ହୋଇପାରିବନି। ଯଦି ସମ୍ପର୍କକୁ ଏ ମଣିଷ ବଞ୍ଚେଇବା ପାଇଁ ଚାହେଁ, ତେବେ ଉଭୟଙ୍କର ଉପସ୍ଥିତିର ନିହାତି ଆବଶ୍ୟକ ରହିଛି। ସିଗାରେଟ୍ ମଣିଷ ପାଇଁ ଆବଶ୍ୟକ ନୁହଁ, ତାପରେ ବି ସେ ସିଗାରେଟକୁ ପ୍ରସ୍ତୁତ କରିଥିବା ଲୋକ ଆଜି ବହୁତ ଧନୀ। ଆପଣଙ୍କ ପାଇଁ ମାଦକ ଦ୍ରବ୍ୟ ସେତେଟା ଆବଶ୍ୟକ ନୁହଁ, ତାପରେ ବି ତାକୁ ପ୍ରସ୍ତୁତ କରିଥିବା ଲୋକ ବହୁତ ଧନୀ। କିନ୍ତୁ ଖାଦ୍ୟ ଆପଣଙ୍କ ପାଇଁ ବହୁତ ଆବଶ୍ୟକ, ଆଉ ତାପରେ ବି ତାକୁ ପ୍ରସ୍ତୁତ କରିଥିବା ଲୋକଟି ଆଜି ବି ଗରିବ। ଏ ବନ୍ଧୁ, ସେ ମଣିଷର ସୁଖ ହୋଇଥାଉ ଅବା ମଣିଷର ଦୁଃଖ ହୋଇଥାଉ, ତାହା ତ କେବଳ ମଣିଷର ବଗିଚାର ଦୁଇଟି ଗଛ ହୋଇଥାଏ, ଆଉ ସେ ବଗିଚାର ମାଳି ସ୍ୱୟଂ ମଣିଷ ହୋଇଥାଏ। ଏ ଦୁନିଆରେ ଥିବା କୌଣସି ବି ମଣିଷ କେବେ ଶକ୍ତ ହୃଦୟ ନେଇ ଜନ୍ମ ହୁଏ ନାହିଁ ଆଜ୍ଞା। ଏ ଦୁନିଆରେ ଆଉ ତା ଜୀବନରେ ଘଟିଥିବା କିଛିଟା ଘଟଣା ସେ ମଣିଷକୁ ଶକ୍ତ ହେବା ପାଇଁ ବାଧ୍ୟ କରିଦିଏ। କେବେ ବି ନିଜର ପିତାମାତାଙ୍କୁ ଆପଣ ଅଣଦେଖା କରିବେ ନାହିଁ ଆଜ୍ଞା, କାହିଁକି ନା କଥାରେ ଅଛି, ଯେମିତିକା ଗଛ ଲଗେଇବ ସେମିତିକା ଫଳ ପାଇବ। ଏ ବିଧିର ବିଧାନ, ୟାକୁ ଆପଣ କେବେ ବି ବଦଳେଇ ପାରିବେନି। ନିଜ ପିତାମାତାଙ୍କୁ ଅପମାନ ଦଉଥିବା ମଣିଷମାନେ ଶୁଣ, ସ୍ୱୟଂ ଭଗବାନ ବି ଯାହାକୁ ପ୍ରଣାମ କରନ୍ତି, ତାଙ୍କ ସହ ଆପଣ ଏମିତି କେମିତି ଅବା କରିପାରନ୍ତି? ଏଠି ସମସ୍ତ ଜିନିଷ ହୁଏତ ଗୁଗଲରେ ଆପଣଙ୍କୁ ମିଳିଯାଇପାରେ, କିନ୍ତୁ ମନର ଶାନ୍ତି ପାଇଁ ଆପଣଙ୍କୁ ସବୁବେଳେ ଧର୍ମ ପଥରେ ହିଁ ଚାଲିବା ପାଇଁ ହେବ। ଏ ଜୀବନ ରୂପକ ରାସ୍ତାରେ ଆପଣ ସେ ପର୍ଯ୍ୟନ୍ତ କେବେ ବି ହାରିପାରିବେ ନାହିଁ, ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ମନୋବଳ ସୁଦୃଢ଼ ଅଛି। ଥରେ ଯଦି ମନୋବଳ ଭାଙ୍ଗିଗଲା, ତେବେ ଆପଣ କେବେ ବି ଜିତିପାରିବେ ନାହିଁ। ପ୍ରତିଟି ମଣିଷର ଧୈର୍ଯ୍ୟ ଏମିତିକା ଗୋଟେ ଶକ୍ତି, ଯାହାକି ମଣିଷକୁ ଦିନେ ବହୁତ ଆଗକୁ ନେଇଯାଏ। ଯଦି ଆପଣଙ୍କ ପାଖରେ ଧୈର୍ଯ୍ୟ ଶକ୍ତିର ଅଭାବ ନାହିଁ, ତେବେ ଦିନେ ଆପଣ ରାଜା ହେବା ପାଇଁ ପ୍ରସ୍ତୁତ ରୁହନ୍ତୁ। ଏଠି କେବେ ବି କୌଣସି ମଣିଷ ଉପରେ ଆପଣ ନିଜର ଆଖି ବନ୍ଦ କରି ବିଶ୍ୱାସ କରିଦେବେନି ଆଜ୍ଞା, କାହିଁକି ନା ଏଠି ସମୟକୁ ବଦଳିବାକୁ କେବେ ସମୟ ଲାଗେ ନାହିଁ। ଯଦି ଆଜି ଆପଣଙ୍କ ସମୟ ଖରାପ ଅଛି, ତେବେ କାଲି ଆପଣଙ୍କ ସମୟ ଭଲ ହେବ। କେବଳ ଆପଣ ବିଶ୍ୱାସର ସହ ଚାଲନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ଭଲ ଦିନର ଆବିର୍ଭାବ ମଧ୍ୟ ଅବଶ୍ୟ ହେବ। ଟଙ୍କା ପଇସା ତଳକୁ ଖସିଯାଏ, ସେ କଥା ମୁଁ ଅବଶ୍ୟ ଜାଣିଛି, କିନ୍ତୁ ଟଙ୍କା ପଇସା କେବେ ଏତେଟା ତଳକୁ ଖସିଯାଏନି ବନ୍ଧୁ, ଯେତିକି ଏ ମଣିଷଟି ଖସିଯାଏ ଟଙ୍କା ପଇସା ପାଇଁ। ସମୟ ବଦଳିବା ପାଇଁ କେବେ ସମୟ ଲାଗେ ନାହିଁ। ସେଥିପାଇଁ ଭଲ ସମୟରେ ଆପଣ ଏତେଟା ବି ଉତ୍ସାହ କରନ୍ତୁ ନାହିଁ। ଆଉ ଗୋଟିଏ ଜିନିଷ ଆଜ୍ଞା ଜୀବନରେ ମନେ ରଖିଥିବେ, ଅତି ଆପଣାର ଲୋକଙ୍କୁ କେବେ ଭୁଲିବେ ନାହିଁ। ଯେତେବେଳେ ମଣିଷର ଦୁଃଖର ସମୟ ଚାଲିଥାଏ, ସେତେବେଳେ ମଣିଷଟି ତା ଜୀବନରେ ଏକା ରହିଥାଏ, ଆଉ ସେ ମଣିଷର ଜୀବନରେ ସୁଖର ପ୍ରବେଶ ହେଲା ପରେ ବହୁତ ସମ୍ପର୍କୀୟ କେଜାଣି କୁଆଡ଼ୁ ଆସିଯାଆନ୍ତି। କେବଳ ଏ କଥାଟି ମୁଁ କାହିଁକି ଭାବୁଛି କି କୌଣସି ମଣିଷକୁ ହୁଏତ ମୋ କଥା ଖରାପ ଲାଗୁଥିବ, ଲୋକେ ଏ କଥା କାହିଁକି ଭାବୁନାହାନ୍ତି କି ସେମାନଙ୍କ କଥା ବି ହୁଏତ ମୋତେ ଖରାପ ଲାଗୁଥିବ। ଯେତେବେଳେ ଏ ଦୁନିଆର ଲୋକେ ଆପଣଙ୍କ ବିଷୟରେ କିଛି ଭଲ ଶୁଣନ୍ତି, ସେତେବେଳେ ଏମାନେ ସନ୍ଦେହ କରିବା ଆରମ୍ଭ କରନ୍ତି, ଆଉ ଯେତେବେଳେ କିଛି ଖରାପ ଶୁଣନ୍ତି, ଏମାନେ ତୁରନ୍ତ ବିଶ୍ୱାସ କରିନିଅନ୍ତି। ବା ବାହାରେ ସମାଜ ଆଉ ବା ବାହାରେ ସମାଜର ଲୋକେ। ପ୍ରତିଟି ମୁହୂର୍ତ୍ତରେ ଆପଣ ଆପଣଙ୍କର ଜୀବନର ଦୁଃଖ ବିଷୟରେ ଲୋକଙ୍କ ଆଗରେ ବଖାଣି ହୁଅନ୍ତୁ ନାହିଁ ଆଜ୍ଞା। ଯଦି ଏମିତି ହୁଏ, ଆପଣଙ୍କ ଦୁଆରକୁ ଆସିଥିବା ସୁଖ ମଧ୍ୟ ଫେରି ଚାଲିଯିବ। ସବୁବେଳେ କେବଳ ହୃଦୟର ନୁହଁ ଆଜ୍ଞା, ବେଳେବେଳେ ଆପଣ ନିଜ ମାଇଣ୍ଡର ବି ବ୍ୟବହାର କରନ୍ତୁ, ତାକି ଏ ଦୁନିଆରେ କେଉଁ ମଣିଷ କେମିତିକା ଆପଣ ଭଲରେ ଜାଣିପାରିବେ। କେହି କେତେ ବି ବଡ଼ ମଣିଷ ହୋଇଥାଉ, କେହି କେତେ ବି ମହାନ ମଣିଷ ହୋଇଥାଉ, କେବେ ବି କାହା ପଛରେ ଅନ୍ଧ ଭଳି ତୁମେ ଚାଲିବ ନାହିଁ। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ଜୀବନର ଅନୁଭବରୁ ଗୋଟେ ନିରାଟ ସତ କଥାଟିଏ କହୁଛି ଆଜ୍ଞା। ପ୍ରତିଟି ମଣିଷର ଜୀବନରେ କିଛିଟା ଲୋକ ଏମିତି ଥାଆନ୍ତି, ଯେଉଁ ଲୋକଙ୍କୁ ଆମେ କେବେ ପାଇ ତ ପାରିବାନି, କିନ୍ତୁ କେବଳ ଚାହିଁପାରିବା।
ଏ ବନ୍ଧୁ, ହସି ଦବା ତ ଆମର ଗୋଟେ ଅଭ୍ୟାସ, କିନ୍ତୁ ଆପଣଙ୍କୁ ଲାଗୁଛି କି ଆମ ଜୀବନରେ କିଛି ଦୁଃଖ ନାହିଁ ବୋଲି? ଯଦି ଆପଣ ଟଙ୍କା ପଇସା କଥା କହିବେ, ତେବେ ଟଙ୍କା ପଇସା କେବଳ କୌଣସି ମଣିଷର ଲାଇଫଷ୍ଟାଇଲ ହିଁ ବଦଳେଇ ପାରିବ, କେବେ ବି କୌଣସି ମଣିଷର ଚରିତ୍ରକୁ ନୁହଁ। ଜୀବନରେ ଆପଣ ଗୋଟିଏ କଥା ମନେ ରଖିଥିବେ ଆଜ୍ଞା, ଯଦି ଆପଣ ଭଲ ପୋଷାକ ପିନ୍ଧନ୍ତି ତେବେ ଲୋକେ ଆପଣଙ୍କୁ ଲାଇକ୍ କରିବେ, ଆଉ ଯଦି ଆପଣ ଭଲ ବିଚାର ରଖନ୍ତି ତେବେ ଲୋକେ ଆପଣଙ୍କୁ ଫଲୋ ବି କରିବେ। ଯେତେ ପାରୁଛନ୍ତି ସେତେ କରନ୍ତୁ ଆଜ୍ଞା। ଆଜିକା ସମୟରେ ନିଜ ଉପରେ ସମୟକୁ ଖର୍ଚ୍ଚ, ତେବେ ଯାଇ ତ ଲୋକେ ଆପଣଙ୍କୁ କରିବେ ଗୁଗଲରେ ସର୍ଚ୍ଚ। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ଜୀବନର ଅନୁଭବ କହେ, ଯଦି ଆପଣ ହସି କରି ଏ ଦୁନିଆକୁ ଦେଖିବା ପାଇଁ ଚେଷ୍ଟା କରିବେ, ତେବେ ଏ ଦୁନିଆ ମଧ୍ୟ ଆପଣଙ୍କୁ ହସି କରି ଦେଖିବ। ମୋ ଜୀବନର ସବୁଠାରୁ ତିନୋଟି ବଡ଼ ଭୁଲ ଆଜ୍ଞା। ପ୍ରଥମଟି, କେବେ ବି କୌଣସି ମଣିଷକୁ ମୁଁ ବହୁତ ସହଜରେ ଭରସା କରିଦେଲି। ଦ୍ୱିତୀୟଟି, ପ୍ରତିଟି ମଣିଷକୁ ନିଜଠାରୁ ଅଧିକ ମୁଁ ଆଦର କଲି। ଆଉ ତୃତୀୟଟି, କେବେ ବି କୌଣସି ମଣିଷକୁ ମୁଁ ଧୋକା ଦେଇପାରିଲିନି। ଜୀବନର ପ୍ରତିଟି ମୁହୂର୍ତ୍ତରେ ମୋ ଜୀବନ ମୋତେ କିଛି ନା କିଛି ଶିଖେଇ ଚାଲିଲା। ଯେଉଁ ଲୋକକୁ ମୁଁ ନିଜର କରିବାକୁ ଚେଷ୍ଟା କରିଲି, ସେ ଲୋକ ମୋତେ ଧୋକା ଦେଇ ଚାଲିଲା। ଗୋଟେ ଗରିବ ବାପାଟିଏ କେତେ ସୁନ୍ଦର କଥାଟିଏ କହିଗଲା ନା ଆଜ୍ଞା, ମହଙ୍ଗା ଖେଳନା ଦବା ପାଇଁ ମୋ ପାଖରେ ଟଙ୍କା ପଇସା ନାହିଁ ତ କ'ଣ ହେଲା, ମୁଁ ସମୟ ଦିଏ ମୋ ପିଲାମାନଙ୍କୁ, ଯେଉଁଟାକି ଧନୀ ଲୋକଙ୍କ ପାଖରେ ନଥାଏ। ଯେଉଁ ସମୟରେ ଆପଣଙ୍କୁ ଦୁଃଖ ଓ କଷ୍ଟ ହୁଏ, ସେ ସମୟକୁ କେବେ ବି ଖରାପ ବୋଲି କୁହନ୍ତୁ ନାହିଁ ଆଜ୍ଞା। ସିଏ ତ ଏମିତିକା ସମୟ ହୋଇଥାଏ ଯେଉଁ ସମୟରେ ଆପଣ ନିଜେ ବଞ୍ଚିବା ଶିଖି ଯାଇଥାନ୍ତି। ଗୋଟିଏ ମାଟିରେ ତିଆରି କରାଯାଇଥିବା ପ୍ରଦୀପଟି ଯଦି ସାରା ରାତି ନିଆଁ ସହ ଜଳି ଲଢ଼ିପାରେ, ତେବେ ତୁମେ ତ ଭଗବାନଙ୍କ ଦାନ, ତୁମେ କୌଣସି କଥାକୁ ଅବା ଡରୁଛ କାହିଁକି? ଇଏ ସମୟର କେମିତିକା ମୋଡ଼ ଅବା ଚାଲିଛି ଆଜ୍ଞା, ଯେଉଁଠି ଦିନ ରାତି ପ୍ରତିଟି ମଣିଷ ଏଠି ଦୌଡ଼ିବାରେ ଲାଗିଛି। କେହି ତ ପ୍ରକୃତରେ ଖୁସି ନାହିଁ, କିନ୍ତୁ ଖୁସି ଅଛି ବୋଲି ସମସ୍ତଙ୍କୁ ଦେଖେଇବାକୁ ପଡ଼ୁଛି। କର୍ମର ଫଳ ମଣିଷକୁ କିଛି ଏମିତି ଭାବରେ ଖୋଜିଦିଏ ଆଜ୍ଞା, ଯେମିତି ଗୋଟିଏ ଛୋଟ ବାଛୁରୀଟିଏ ହଜାରେ ଗାଈଙ୍କ ମଧ୍ୟରେ ନିଜ ମାଆକୁ ଖୋଜିଦିଏ। ଯଦି ଅଲଗା ହବାର କଥା କହିବା, ତେବେ ଅଲଗା ହବାର ତ ଆମକୁ ବହୁତ ଗୁଡ଼ାଏ କାରଣ ମିଳିଯିବ, କିନ୍ତୁ ଆସ ଆମେ ଏକା ହୋଇ ରହିବାକୁ ଚେଷ୍ଟା କରିବା। କେବେ ବି କୌଣସି ମଣିଷର ମାଟିର ଘର ଦେଖି ସେ ମଣିଷଠାରୁ କେବେ ବି ଆପଣ ବନ୍ଧୁତ୍ୱ ଭାଙ୍ଗିଦେବେ ନାହିଁ ଆଜ୍ଞା। ମୁଁ ଦେଖିଛି, ମାଟି ଯେତେ ଶୀଘ୍ର ଷ୍ଟ୍ରଙ୍ଗ ହୋଇଯାଏ, ଆପଣଙ୍କ ମାର୍ବଲ ପଥର ବି ହୋଇପାରେନି। ଯାହା ଆମେ ଅନ୍ୟ କୌଣସି ମଣିଷକୁ ଦେବା, ସେସବୁ ଆମ ଭାଗ୍ୟରେ ପୁଣି ଥରେ ଫେରି ଆସିବ, ସେ ସମ୍ମାନ ହଉ ଅବା ଇଜ୍ଜତ। ଯଦି ଆପଣ ଜୀବନରେ ଧର୍ମ ଓ ସତ୍ୟ ପଥରେ ଚାଲିବା ପାଇଁ ଚେଷ୍ଟା କରିବେ, ତେବେ ଆପଣଙ୍କର ଗୋଟିଏ ଲାଭ ତ ଏହା ହେବ କି ସେ ସତ୍ୟ ଓ ଧର୍ମ ପଥରେ କେବେ ଭିଡ଼ ନଥିବ। ଆପଣଙ୍କ ମୂଲ୍ୟ କେବଳ ଏମିତି ଭାବରେ ନିଶ୍ଚିତ ହୋଇପାରିବ ନାହିଁ କି ଏବେ ଆପଣ କ'ଣ ଅଛନ୍ତି। ଆପଣଙ୍କ ମୂଲ୍ୟ ତ କିଛି ଏମିତି ଭାବରେ ନିଶ୍ଚିତ ହେବ କି ଆପଣ କ'ଣ କରିବାର ଶକ୍ତି ରଖନ୍ତି। ଏ ବନ୍ଧୁ, ଗୋଟେ ସୁନ୍ଦର କଥାଟିଏ କହୁଛି ଆଜ୍ଞା ଆପଣଙ୍କୁ। ମୋତେ ମୋ ବାପା ମା କେବଳ ଏ ଗୋଟିଏ କଥା ହିଁ ଶିଖେଇଛନ୍ତି କି କୌଣସି ଲୋକ ହୁଏତ କୌଣସି ଜିନିଷ ତୋ ହାତରୁ ଛଡ଼େଇ ନେଇପାରେ, କିନ୍ତୁ ତୋ ଭାଗ୍ୟରୁ ନୁହଁ। ଗୋଟେ ଛୋଟ ନିବେଦନଟିଏ ରହିବ ଆଜ୍ଞା ଆପଣଙ୍କ ପାଖରେ। ଏ ଜୀବନ ବଡ଼ ଖୁବ୍ ସୁନ୍ଦର, ୟାକୁ ଆପଣ କେବେ ବି କୌଣସି ମଣିଷ ସହ ଝଗଡ଼ା କରି ବିତେଇ ଦିଅନ୍ତୁନି। ଦୁଃଖ, କଷ୍ଟ ଓ ଖରାପ ପରିସ୍ଥିତି ତ ଏଠି ପ୍ରତିଟି ମଣିଷର ଜୀବନରେ ଆସେ ଆଜ୍ଞା, କିନ୍ତୁ ଏ ପରିସ୍ଥିତି ସମୟରେ କେଉଁ ମଣିଷ ଆଗକୁ ଚାଲିଯାଏ ତ କେଉଁ ମଣିଷ ପଛରେ ରହିଯାଏ। ଜୀବନରେ ଗୋଟିଏ କଥା ଆପଣ ମନେ ରଖିଥିବେ ଆଜ୍ଞା, ଭାଙ୍ଗି ଯାଇଥିବା ଭରସା ଓ ଚାଲି ଯାଇଥିବା ସମୟ କେବେ ଫେରି ଆସେ ନାହିଁ।
ଯଦି ଆପଣ ଏ ଧରାପୃଷ୍ଠକୁ ଆସିଛନ୍ତି ମଣିଷର ଜନ୍ମ ନେଇ, ହେ ବନ୍ଧୁ, ଏମିତି କିଛି କରିଯାଆନ୍ତୁ ଆପଣ କି 100 ବର୍ଷ ପର୍ଯ୍ୟନ୍ତ ବି ଏ ଦୁନିଆ ଆପଣଙ୍କୁ ମନେ ରଖିବ। କେବଳ ନିଜର ଦୁଃଖ କଷ୍ଟକୁ ଆମେ ସମାଧାନ କରିପାରିଲୁନି ଆଜ୍ଞା। ଯଦି ଲୋକଙ୍କ କଥା କହିବା, ଏମିତି ବହୁତ ଲୋକଙ୍କ କାମରେ ଆସିଛୁ ଆମେ। ଗୋଟେ ଛୋଟ ନିବେଦନଟିଏ ରହିବ ଆଜ୍ଞା ଆପଣଙ୍କ ପାଖରେ, ଆପଣ ନିଜର ଭରସା ଓ ହୃଦୟକୁ କେବେ ବି କାହାକୁ ଦେବେନି, ନହେଲେ ଲୋକେ ୟାକୁ ଭାଙ୍ଗି କରି ହିଁ ଆପଣଙ୍କୁ ଫେରେଇ ଦେବେ। ତୁମର ଭରସା ନାହିଁ କି ମୋ ଉପରେ? କେବଳ ଏଇ ଗୋଟିଏ ବାକ୍ୟ କହି ଏ ଦୁନିଆର ଲୋକେ ମଣିଷର ଭରସା ସହ ଖେଳିଯାଆନ୍ତି। କେବେ କେବେ ମୋ ମନ ଭିତରେ ଏକଥା ଭାବେ ଆଜ୍ଞା, ଆଜିକାଲିର ଲୋକଙ୍କ କଥାରେ ଯେତିକି ଭଲ ପାଇବା ଅଛି, କାଶ ସେତିକି ଭଲ ପାଇବା ସେମାନଙ୍କ ହୃଦୟରେ ଥାନ୍ତା କି। ସେ ମଣିଷର ଭାଗ୍ୟ ହୋଇଥାଉ କିମ୍ବା ମଣିଷର ନିଜ ଲୋକେ ହୋଇଥାନ୍ତୁ, ଏମାନଙ୍କର କୌଣସି ବି ଭରସା ନାହିଁ ଆଜ୍ଞା। ଏମାନେ କେତେବେଳେ ବି ବଦଳି ଯାଇପାରନ୍ତି।